Welcome to KB Technique channel. ବର୍ତ୍ତମାନ କେବି ଟେକ୍ନିକ୍ ଚ୍ୟାନେଲରେ ବର୍ତ୍ତମାନ ଦେଖିବା ବର୍ତ୍ତମାନର ହାଇଲାଇଟେଡ୍ ନ୍ୟୁଜ୍, ଯେଉଁଟାକି ଶିକ୍ଷକମାନଙ୍କୁ ଠକିଲା ସରକାର। ଫ୍ରେଣ୍ଡସ୍, ଲାଗି ରୁହନ୍ତୁ, ବର୍ତ୍ତମାନ ଆପଣ ଏଥିରେ ଅପଡ଼େଟ୍ ପାଇପାରିବେ। ବର୍ତ୍ତମାନ ମଧ୍ୟ ଡିଜିଟାଲ ଷ୍ଟ୍ରାଇକ୍ ଚାଲିଛି। ଯେଉଁମାନେ, ଯେଉଁ ଶିକ୍ଷକ ବନ୍ଧୁମାନେ ଅଛନ୍ତି, ଡିଜିଟାଲ ଷ୍ଟ୍ରାଇକ୍ରେ ଭାଗ ନେଉନାହାନ୍ତି, ସେମାନେ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ, କିଛି ସମୟ ପାଇଁ ଆପଣଙ୍କର ଟାଇମ୍ ବାହାର କରନ୍ତୁ, ସରକାରଙ୍କୁ ଜଣାଇ ଦିଅନ୍ତୁ ଏ ଶିକ୍ଷକ ସଂଘମାନଙ୍କର କେତେ ଷ୍ଟ୍ରେନ୍ଥ ଏବଂ ଶିକ୍ଷକମାନେ ବର୍ତ୍ତମାନ କ'ଣ ଚାହୁଁଛନ୍ତି, କିପରି ସରକାର ଠକିଛନ୍ତି, ତାକୁ ମଧ୍ୟ ଆପଣ ଟ୍ୱିଟ୍ ମାଧ୍ୟମରେ ଦର୍ଶାଇ ପାରିବେ। ଚାଲନ୍ତୁ, ମୁଁ ମଧ୍ୟ ଟ୍ୱିଟ୍ କରୁଛି ଏବଂ ରିଟ୍ୱିଟ୍ କରୁଛି, ଆପଣ ମଧ୍ୟ କରନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଏଠି ବିଭିନ୍ନ ପ୍ରକାର ଆନିମେସନ୍ ମାଧ୍ୟମରେ ଆମେ ସୂଚେଇବାକୁ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ କି ବର୍ତ୍ତମାନ ଜଷ୍ଟିସ୍ ଦିଅନ୍ତୁ ହାଇସ୍କୁଲ ଟିଚରମାନଙ୍କୁ। ବର୍ତ୍ତମାନ ଆଉ କେତେ ଠକିବେ ହାଇସ୍କୁଲ ଟିଚରମାନଙ୍କୁ? ଏ ବର୍ଷର ସବୁଠୁ ବଡ଼ ମିଛ ହେଉଛି 18,000 ଶିକ୍ଷକ ନିଯୁକ୍ତି ପାଇ, 18,000 ଶିକ୍ଷକ ରେଗୁଲାର ହେଲେ। ତେଣୁ ଇଏ ମଧ୍ୟ ବର୍ତ୍ତମାନ ମିଛ ହେଇଛି। ରେଗୁଲାର ଅର୍ଡ଼ର ପାଇଲା ପରେ ସମସ୍ତେ ଖୁସି ଥିଲେ। ତା ସହିତ ଆମର ସାର୍ ରାଜେନ୍ଦ୍ର ସାର୍ ହେଉ କି ଆମର ବିଜୟ ମଲ୍ଲ ସାର୍ ହେଉ, ବହୁତ ପ୍ରଚେଷ୍ଟା ଫଳରେ ବର୍ତ୍ତମାନ ରେଗୁଲାର ମଧ୍ୟ ସବୁ ଡିପାର୍ଟମେଣ୍ଟ ହେଇସାରିଛି। କିନ୍ତୁ ଆମର ମାସ୍ ଆଣ୍ଡ ଏଜୁକେସନ୍ ଡିପାର୍ଟମେଣ୍ଟ ବା ଗଣଶିକ୍ଷା ବିଭାଗରେ ଏହାର ତତ୍ପରତା କିଛି ଦେଖାଯାଇ ନାହିଁ କିମ୍ବା ଆକୁ ଲେଟ୍ କରାଯାଇଛି। ତେଣୁ ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ସୂଚନା ଦିଆଯାଉଛି କିମ୍ବା ତାଙ୍କୁ ଇନଫର୍ମେସନ୍ ଦିଆଯାଉଛି କି ଅତି ଶୀଘ୍ର ବର୍ତ୍ତମାନ ହାଇସ୍କୁଲର ଶିକ୍ଷକମାନଙ୍କୁ ରେଗୁଲାର କଲେ ଆମେ ମଧ୍ୟ ଆପଣଙ୍କ ପାଖରେ ଚିରଉପକୃତ ହେବୁ ଏବଂ ବହୁତ ଧନ୍ୟବାଦ ଦେବୁ। କିନ୍ତୁ ଆପଣ ଯେତେବେଳେ ରେଗୁଲାର ଅର୍ଡ଼ର ବାହାର କରିଥିଲେ, ସେତେବେଳେ ସମସ୍ତେ ଖୁସି ହେଇଥିଲେ, ଷ୍ଟାଟସ୍ରେ ଦେଇଥିଲେ, ସମସ୍ତେ ମଧ୍ୟ ବହୁତ ଖୁସି ପ୍ରଫୁଲ୍ଲିତ ଅନୁଭବ କରିଥିଲେ। କିନ୍ତୁ ଏସବୁ ମିଛ ଥିଲା। କିନ୍ତୁ ସେ ମିଛକୁ ଆଉ ବରଦାସ୍ତ କରାଯାଇପାରିବ ନାହିଁ। ଆପଣ ବହୁତ ଶୀଘ୍ର ରେଗୁଲାର କରନ୍ତୁ। ବର୍ତ୍ତମାନ ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ ଅନୁରୋଧ କରାହେଉଛି, ତାଙ୍କର ରିଟ୍ୱିଟ୍, ଟ୍ୱିଟ୍, ଡିଜିଟାଲ ଷ୍ଟ୍ରାଇକ୍ କରନ୍ତୁ। ତା ସହିତ ଆମେ ବର୍ତ୍ତମାନ ବିଭିନ୍ନ ଉପାୟ ମଧ୍ୟ ଅବଲମ୍ବନ କରିବା ଆମ ରେଗୁଲାର ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଆମର ରେଗୁଲାର ହେଇନାହିଁ, ଚେଷ୍ଟା ଚଲାଇବା। ରେଗୁଲାର ହେବ ତ ନିହାତି, କିନ୍ତୁ ଅତି ଶୀଘ୍ର ହେଲେ ଆମର ଭଲ।